ସଖୀ।
ହଁ।
ଆଲି ସଙ୍ଗତି।
ହ୍ୟାଲୋ।
ଇମା, ସତରେ ବୋଲା, ତମନା ଆଜି ଭାରି ସୁନ୍ଦର ଲାଗୁଛ।
ସତରେ?
ଯେମିତି ସେ ଆକାଶରେ ତାରାଟା ଚମକୁଛି, ତମାନେ ମଧ୍ୟ ଆଜି ଠିକ ଚମକୁଛ ମା, ଠିକ ଚମକୁଛ।
ସତରେ?
ଭଲ ବୋଲା। ହେଲେ ସଖୀ।
ହ୍ୟାଲୋ।
ଏଇ ଦେଖ ନା।
କଣ ହ୍ୟାଲୋ?
ଆଜି କେମିତି ଏଇ ଫୁଲ ବନରେ ରଙ୍ଗ ବେରଙ୍ଗ ଫୁଲ ଫୁଟି, ସତରେ ସାଙ୍ଗ, କେତେ ସୁନ୍ଦର ଲାଗୁଛି।
ସତରେ?
ଆଉ ମୋ ସାଙ୍ଗମାନେ ଫୁଲ ବନରେ ଆସିକି ଭାରି ଖୁସି ଜଣା ପଡୁଛନ୍ତି।
ସତରେ? ଅପାଲୋ।
ସଖୀ।
ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଇମା। ଆଲି ବୋଲା। ସତରେ ଭଲ ଲାଗୁଛି।
ସତରେ ଅପା?
ହାଇ।
ସତରେ ଅପା? ଆଜି ଦେଖିବାକୁ ନା ତୁମେ, ଏ ଅପା।
ଶୁଣୁଛି।
ଏପଟେ ଦେଖଲୋ, ଏ ଅପା।
ଶୁଣୁଛି, ଶୁଣୁଛି।
ଭାରି ଖୁସିରେ ଅଛ ପରି ଲାଗୁଚ ଲୋ।
ଏ ସାଙ୍ଗ।
ହଁ।
ଖୁସି ଜଣା ପଡ଼ିବିନି? ହଁ।
ସତରେ?
ହୁଁ।
ଅପାଲୋ।
ବୋଲ।
ଯେ ବା ଥରେ ତୁମକୁ ଦେଖିନବ, ସେ ଆଉ ଜମାରୁ ବି ଭୁଲି ପାରିବନି।
ଏ ପାଗଳି ମାନେ।
ଆଉ ଜାଣିଛ, ହସି ହସି ମୋ କବିତାଟି ଲେଖିଦବ।
ହେ ଭଗବାନ, ତମମାନେ ସତରେ ଦୁଷ୍ଟ।
ହଁ।
ଏ ବୋଲ।
ହ୍ୟାଲୋ।
ମୁଁ କଣ ସତରେ ସୁନ୍ଦର ଦେଖାଯାଉଛି?
ହଁ।
ଜମାରୁ ମିଛ କୁହନି।
ଏ ଅପା, ଆର୍ ମିଛ କହିଲେ କଣ ହେବ କି ଲୋ?
ସତରେ ସାଙ୍ଗ?
ହଁ।
ମୁଁ କହିଦଉଛି, ତମମାନେ ଝିଅମାନଙ୍କୁ ଜମାରୁ ପ୍ରଶଂସା କରିବନି।
ସତରେ ଅପା?
କାହିଁକି ଜାଣିଛ?
କାହିଁକି ଲୋ?
ଆଲି ବୋକି।
ହଁ।
ଯଦି ଗୋଟିଏ ଝିଅକୁ ଅଧିକା ପ୍ରଶଂସା କଲେ, ସେ ଝିଅକୁ ଲାଜ ମାଡ଼ିଥାଏ ନା, ଲାଜ ମାଡ଼ିଥାଏ।
ସତରେ?
ଆଉ ଠିକ ସେମିତି ମତେ ମଧ୍ୟ ଲାଜ ମାଡୁଛି ନା, ଲାଜ ମାଡୁଛି।
ସତରେ ଅପା?
ଆଉ ଜାଣିଛ?
ହ୍ୟାଲୋ।
ଲାଜରେ ଲାଜରେ ମତେ କିଛି କହିବାକୁ ଇଚ୍ଛା ହଉଛି।
ସତରେ?
ଶୁଣିବ?
ହଁ।
ତାହେଲେ ଶୁଣ ବାବା।
ହ୍ୟାଲୋ।
ଏ ବୋଲା। ରୂପ କିଶୋରୀ, ରାଜକୁମାରୀ, ଶୁଣୁଛ ନା? ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ରୂପ କିଶୋରୀ ରାଜକୁମାରୀ ଆସେ ସଙ୍ଗୀତା ଗୋରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ।
ଏ ବୋଲ, ଆଉ ଦେଖ ନା ସଖୀ, କର୍ଣ୍ଣେ ହୀରା କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଲା।
ହ୍ୟାଲୋ। ହଁ।
କର୍ଣ୍ଣେ ହୀରା କୁଣ୍ଡଳ ଦିଶେ କି ଢଳ ଢଳ, ମଥାରେ ମଥା ମଣି ଦିଶେ କେଡ଼େ ମଞ୍ଜୁଲା। ଲାଗେ ସରଗ ପରି, ଓହୋ ଲାଗେ ସରଗ ପରି। ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଆନନ୍ଦରେ ଆସଇ ଧୀରେ ଧୀରେ ଜୟନ୍ତ କୁମାରୀ। ଏ ସଙ୍ଗତି, ସତରେ ବାବା, କେଜାଣି କାହିଁକି ମତେ ଫୁଲବନକୁ ଆସିଲା ପରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହଉଛି।
ହ୍ୟାଲୋ। ସତରେ?
ହେଲେ ପାଗଳି ମାନେ, ତମମାନଙ୍କର ଇଚ୍ଛା ହଉନି?
ହଁ। ସତରେ ଅପା?
କଣ ହେଲା?
ତାହେଲେ ତମକୁ ଇଚ୍ଛା ଲାଗୁଛି ଲୋ?
ଭାରି ଇଚ୍ଛା ଲାଗୁଛି ମା।
ବାପରେ ବାପ, ଏତେ ଏତେ ଗରମ, ତମକୁ ନାଚିବାକୁ ଇଚ୍ଛା ଲାଗୁଛି?
ଆଲି ବୋକି, ଏଇଟା ତ ହଉଛି ଏଇ ଋତୁର ପରିବର୍ତ୍ତନ, କେବେ ଥଣ୍ଡା ତ କେବେ ଗରମ।
ହଁ। ସତରେ? ସତରେ ଯିବା? ସତରେ କଣ ସତରେ ତାହେଲେ ତମକୁ ଭାରି ଇଚ୍ଛା ଲାଗୁଛି?
ହଁ ବାବା।
ସତରେ ଯିବା?
କଣ ହେଲା?
ସତରେ କଣ ସତରେ ବୁଡି ବୁଡି ପାଣି ପିଅ ନା ତେ?
କଣ ଏ ବୋଲ?
ହଁ।
ବୁଡ଼ି ବୁଡ଼ି ପାଣି ପିଉଛି ମାନେ? ଏଇ ସଙ୍ଗତି, କହିଲା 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 କହିଲା, ଏଇ ବୁଡ଼ି ବୁଡ଼ି ପାଣି ପିଇବା ଅର୍ଥ କଣ ବୋଲା?
ହ୍ୟାଲୋ। ଏ ଅପା, ସେଟା ତୁମ ସୁନ୍ଦରୀ ଆଖିଟା କହିଦବ ଲୋ।
ଏଇ ଧେତ୍ ପାଗଳି ମାନେ, ଏଇ ଚଗଳି ଆଖି, ଏଇ ଚଗଳି ଆଖି କେବେ କଣ କଥା କୁହେ ସାଙ୍ଗ?
ହଁ। ଏ ଅପା। ହଁ।
ଏ ବୋଲ।
ହ୍ୟାଲୋ।
ତାହେଲେ କହିଲା କହିଲା କହିଲା, ଏଇ ଚଗଳି ଆଖି ମୋର କଣ କହୁଛି?
ଏ ଅପା, ତାହେଲେ ଶୁଣାଲେ, ମନ ଦେଇକି ଶୁଣା।
ହଁ, କୁହ ନା, ବୋଲ ନା।
ଏ ଅପା, ଜାଣିଲୁ ନା ଗୋ, ଜାଣିଲୁ ନା ତୁମର କଥା ଜାଣିଲୁ ନା, ସବୁ ଉପରେ କଞ୍ଚା ମାରୁଛ, ଇ ପିଲାକେ ଆଖି ମାରୁଛ, ଆଖି ମାରୁଛ, ଆଖି ମାରୁଛ।
ହଁ,
ଏ ଅପା, ସେଇ ପୁଅଟା ଲେ।
ଆଲେ ବୋକି, ମୁଁ କଣ ଏମିତି ଝିଅ?
ହଁ।
ହଁ, ଯେ ଏଇ ପୁଅମାନଙ୍କୁ ଦେଖିକି ଆଖି ମାରିବି?
ହ୍ୟାଲୋ।
ଜମାରୁ ସେମିତି ନୁହଁ ହେଲା।
ସତରେ ଯିବା? ଆମକୁ ମିଛ କହିବନି ଲୋ।
ଏ ପାଗଳି, ମତେ ଜମାରୁ ବି ଖରାପ ଝିଅ ଭାବିବନି, ବୁଝିଲ?
ହଁ। ସତରେ?
ହଁ।
ହେଲେ ଅପା, ଆଉ ଟିକେ ଅଛି ବାବା।
କଣ ହେଲା? କଣ କହିଲ?
ଏ ଜିମା, ସତରେ ଶୁଣିବା?
ହଁ। ହଁ ହଁ, କୁହ କୁହ।
ଏ ଜିମା। ଅପାଲୋ।
ହଁ,
ଏ ଅପା, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛି ଆମ।
ଶୁଣୁଛି ଶୁଣୁଛି। ବାରମ୍ବାର ସେ ଗୋଟେ କଥାକୁ ଜମାରୁ କୁହନି ସଖୀ।
ଅପା, ତାହେଲେ ଶୁଣ ମ, ଯେମିତି ଦ୍ୱିତୀୟ କହିବାକୁ ନ ପଡ଼ିବ।
କୁହ ବାବା। ଜମାରୁ ଶୁଣିବିନି ଆଉ ଥରେ ହେଲା।
ହଉ ହେଲା, ଶୁଣ। ଫୁଲ ଯାଇ କରି ସତର ହେଲା
ହଁ,
ଏ ମକର
ସତରେ ସାଙ୍ଗ?
ଦେଖ ଦେଖ ଫୁଲକେ ଚୁମେ କଲା ଭମର,
ସତରେ? ହୁଁ, ସତରେ ବାବା, ସେ ଝରଣାର ପାଣି କେମିତି କୁଳୁ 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 ହେଇକି ବହି ଯାଉଛି।
ଏ ଅପା।
ହଁ।
ଦାମ ଧରା ଖୋଜି ଆଣି ଦେ ମୁଗ ଏନ୍ତେ ବରା। ଦାମ ଧରା ଖୋଜି ଆଣି ଦେ ମୁଗ ଏନ୍ତେ ବରା।
ଆଲେ ଚଗଲି ମାନେ, ତମମାନେ କଣ ଯେ କହୁଛ, ସତରେ ମୁଁ ବୁଝିପାରୁନି।
ହ୍ୟାଲୋ। ସତରେ ଅପା, ଆଉ କିଛି ସମୟ ପରେ ବୁଝିବଲେ ବୁଝିବ।
ସତରେ ବାବା?
ହଁ।
ତାହେଲେ ବୁଝାଅ ନା।
ଏ ଅପା।
ଶୁଣୁଛି ଶୁଣୁଛି।
ସତରେ ଶୁଣୁଛ ତ?
ହଁ ବାବା।
ତାହେଲେ ଶୁଣାଲେ।
କୁହ କୁହ।
ଆଶା କର୍ମା ଆମେ ଲୁଚା କାଲିର ବହୁ ଚୋରି। ଯେତେ କରୁ ତା ଫୁଲାଲୁ ସପନା ସୁନ୍ଦରୀ। ଆଶା କର୍ମା ଆମେ ଲୁଚା କାଲିର ବହୁ ଚୋରି। ଯେତେ କରୁ ତା ଫୁଲାଲୁ ସପନା ସୁନ୍ଦରୀ। ପିରାତି ଜୁରେ ମହୁଲା ଝରେ ଘଟିଆ ଲାଗି ରସାଲି ଝୁରେ। ପିରାତି ଜୁରେ ମହୁଲା ଝରେ ଘଟିଆ ଲାଗି ରସାଲି ଝୁରେ ଧର୍ମଦାରା। ଏ ଅପା।
ହଁ ଲୋ ସଙ୍ଗାତି।
ଶୁଣଲୋ।
ଶୁଣୁଛି ଶୁଣୁଛି।
ଦାମ ଦର ଖୋଜି ଆନି ଦେ ମୁଗ ରାଜକୁମାର। ଦାମ ଦର ଖୋଜି ଆନି ଦେ ମୁଗ ହଏ ପ୍ରେମର।
ଆଲେ ବୋଲ।
ହଁ।
ଛି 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 ଛି, ଏ କଣ କହି ଯାଉଛ? ହଁ।
ସତରେ ଏ ଅପା?
ହଁ।
କଣ ରାଗିଲେ ହେବ କି ଲୋ?
ଦେଖ ଲୋ ବଉଳ।
ଏ ଅପା।
ହଁ।
ସାଙ୍ଗ ବୋଲି କଣ ଏତିକି ଟିକେ କହିଦେଲୁ ଯେ ରାଗି ଯାଉଛ କି ଲୋ?
ଏ ଚଗଲି ମାନେ, ଦେଖ ନା ବଉଳ।
ହଁ। ହଁ।
ତମେ ସିନା ପ୍ରେମର କଥା କହିଯାଉଛ, ହେଲେ ସଖୀ, ମତେ ପ୍ରେମର ବିଷୟରେ ନା ଜମାରୁ ଜଣା ନାହିଁ।
କହୁନ। କଣ ହେଲା ଲୋ?
ହଁ ଲୋ ସଙ୍ଗାତି।
ସତରେ ଜାଣିନ?
ବଉଳ।
କହୁନ।
ସତରେ ଜାଣିନି, ହେଲେ ମୁଁ ସିନା କହିଦଉଛି।
କଣ?
ଏ ସାଙ୍ଗ।
କହୁନ ମ।
ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି।
ହଁ।
ହେଲେ
ହେଲେ?
ହେଲେ କଣ ଏ ହୃଦୟଟା, ହେଲେ କଣ ଏ ହୃଦୟଟା ମାନୁଛି?
ସତରେ?
ଏ ବଉଳ।
ହଁ।
ଏଇ ହୃଦୟ ବାରମ୍ବାର କହୁଛି ସେଇ ପ୍ରେମ କରିବାକୁ।
କଣ ସତରେ?
ହୁଁ। ସଖୀ।
ହଁ।
ତମମାନେ ପରା କହୁଥିଲ ଏଇ ମୋ ମନ କଥା ଶୁଣିବାକୁ।
ହ୍ୟାଲୋ।
ଆଜି ନା ଆଜି ମୁଁ ତମମାନଙ୍କୁ ନିଶ୍ଚୟ କହିବି।
ସତରେ?
ଆଉ ତମମାନେ ଶୁଣିବ ନା?
ହଁ।
ଏ ବୋଳ।
ହ୍ୟାଲୋ।
ତାହେଲେ ଶୁଣ ବାବା।
ହଁ।
ହେଲେ ସଖୀ, ଏଇ ମୋ ମନ କଥାକୁ ଜମାରୁ ବି ଥଟ୍ଟା ମଜା କରିବନି।
ହ୍ୟାଲୋ। ହେଲା ବାପା, ହେଲା।
ଆଉ ଅନ୍ୟ ଆଗରେ ଜମାରୁ ପ୍ରକାଶ କରିବନି, ହେଲା?
ହ୍ୟାଲୋ।
ଠିକ ଅଛି ବାବା।
ହଁ।
ତାହେଲେ ଶୁଣ।
ହ୍ୟାଲୋ।
କରନି ଗେଲ
ହ୍ୟାଲୋ।
ସଖୀରେ, ମନ ଝୁରୁଛି।
ସତରେ?
କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। କରନି ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ହଲ ବୋଲା। ଏ ସାଙ୍ଗ ବୋଲ, ଆଉ ଦେଖ ନା, ସେଇଠି ସିନା ଗୋଟେ ସୁନ୍ଦର ଫୁଲ ଫୁଟିଛି।
ହଁ। ହ୍ୟାଲୋ। ହଁ। ସତରେ?
ହେଲେ ଫୁଲ ସିନା ଫୁଟିଛି ସଖୀ, ହେଲେ ସେ ଭ୍ରମର ବିଚାରଟା ସେ ଫୁଲକୁ ଜମାରୁ ବାରି ପାରୁନି।
ହଁ। ସତରେ?
ହଁ ପରା। ଏ ସାଙ୍ଗ, ଫୁଲ ମହକ ବାସନା ବାରିପାରେ ନା ପ୍ରିୟକୁ, ଯୁବା ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ।
ହଁ। ହ୍ୟାଲୋ।
ଫୁଲ ମହକ ବାସନା ବାରିପାରେ ନା ପ୍ରିୟକୁ, ଯୁବା ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ମନକୁ। ଆଜି ମୁଁ ବୁଝି ପାରୁନି ଯାହା ଘଟୁଛି। କେବେ ଆସିବେ ପ୍ରିୟ ମୋ ସପନ ଦେଖୁଛି। ହଲ ବୋଲା। ଏ ସଖୀ, ସତରେ ବାବା, ତମେ ମତେ ପ୍ରେମର ବିଷୟରେ କହୁଥିଲ, ହେଲେ ଶୁଣିଲ ତ ମୋ ମନ କଥା?
ହ୍ୟାଲୋ। ହଁ। ହ୍ୟାଲୋ।
ହେଲେ ସଙ୍ଗାତି, ମତେ ଲାଗୁଛି तुम सब ना इस प्यार के मामले में बिल्कुल ना समझ हो।
ହଁ। ସତରେ?
ହାଲ ବୋଲା। ଏ ଆଜି ମୁଁ ତମକୁ ବୁଝେଇବି ପ୍ରେମ ବିଷୟରେ।
ହଁ। ସତରେ?
ହଁ।
ହେଲେ ଅପା, ପ୍ରେମ ବିଷୟରେ କଣ ତମେ ବୁଝେଇବ?
ଶୁଣୁଛି। ହଁ।
ତାହେଲେ ତମେ କଣ ଜାଣିଗଲନି?
ଏ ସଖୀ, ପ୍ରେମ ବିଷୟରେ ମୁଁ ଠିକ ଜାଣିଛି।
ହଁ। ସତରେ?
ଆଉ ବୁଝି ବି ସାରିଛି ମ।
ସତ କହୁଛ?
ଆଉ ସେ ବୁଝିଲା କଥା ମୁଁ ତମକୁ ବୁଝଉଛି।
ଏ ଅପା।
ହଁ।
ସତରେ କେମିତି କହିଲ?
ଏ ସଖୀ।
ହଁ।
ତାହେଲେ ଶୁଣିବ?
ହ୍ୟାଲୋ।
ତାହେଲେ ଶୁଣ ବାବା।
ହ୍ୟାଲୋ।
ଆକାଶରେ ବର୍ଷା ହୁଏ।
ହଁ।
ଆକାଶରେ ବର୍ଷା ହୁଏ।
ହ୍ୟାଲୋ।
ଝରଣାରେ ନୁହେଁ।
ସତରେ?
ଆକାଶରେ ବର୍ଷା ହୁଏ, ଝରଣାରେ ନୁହେଁ।
ସତରେ?
ଆଉ ଏ ହୃଦୟରେ ପ୍ରେମ ହୁଏ, ଚେହେରାରେ ନୁହେଁ ଲୋ ସାଙ୍ଗ।
ସତରେ?
ହେଲେ ବୋଲା।
ହଁ।
ତମମାନେ ଜାଣିଛ?
କଣ ଲୋ?
ଆଜିକାଲି ପୁଅମାନେ ସମସ୍ତେ, ଏ ପୁଅମାନେ ସମସ୍ତେ କେବଳ ଏଇ ଚେହେରା ଦେଖିକି ଭଲ ପାଉଛନ୍ତି।
ଏ ଅପା, ଜାଣିଛ, ତମକୁ ଯିଏ ବା ଥରେ ଦେଖିନେଲେ ସତରେ ତମ ଚେହେରାରେ ପାଗଳ ହେଇଯିବେ ପରା।
ସତରେ?
ଜମାରୁ ବି ଛାଡ଼ିବନି।
ଏ ବୋଲ।
ଏମିତି ହେଇଯିବ।
ଯାଅ ମ। ଆଲେ ଚଗଲି ମାନେ।
ହ୍ୟାଲୋ।
ଆଉ ଜାଣିଛ?
ନାଲୋ।
ଏ ପୁଅମାନେ ଆମ ଝିଅମାନଙ୍କ ସହିତ କଣ ସବୁ କରନ୍ତି?
ଏ ଅପା, କଣ କରନ୍ତି କିଲୋ?
ସଖୀ। ଏଇ ପୁଅମାନେ ନା ଆମ ଝିଅମାନଙ୍କ ସହିତ ପ୍ରଥମେ ପ୍ରଥମେ ମିଠା ମିଠା କଥାବାର୍ତ୍ତା ହେବେ।
ସତରେ? ଏ ଅପା।
ହଁ।
ତାପରେ?
ତାପରେ ଝିଅମାନଙ୍କ ମନ, ହୃଦୟ ଆଉ ଏ ଶରୀରକୁ ଖେଳି ସାରିଲା ପରେ ଏଇ ପୁଅମାନେ ଅଧା ରାସ୍ତାରେ ଚାଲିଯିବେ ନା ଚାଲିଯିବେ।
ହ୍ୟାଲୋ। ଏ ମା। ସତରେ?
ସେଥିପାଇଁ କହୁଛି, ଏଇ ପୁଅମାନଙ୍କୁ ଜମାରୁ ବିଶ୍ୱାସ କରିବନି।
ସତରେ?
ହଁ।
ତାହେଲେ ଜମାରୁ ବି ପ୍ରେମ କରିବାନି ମୁଁ। ସତରେ ଅପା?
ହଁ।
ସତରେ ତମେ ତାହେଲେ କୋଉ ପୁଅ ସହିତ କଣ ଇଲୋ ଇଲୋ କିଲୋ?
ମୁଁ ଜମାରୁ କାହାକୁ ପ୍ରେମ କରୁନି ହେଲା।
ତାହେଲେ ଏତେ କଥା ଜାଣିଲ କୋଉଠୁ ବାବା?
ଏ ବୋକି, ସେ କଥା ଆଉ ଜମାରୁ ପଚାରୁନି ହେଲା।
ଏ ଅପା, ସତରେ କୋଉ ପୁଅ ସହିତ ଇଲୋ ଇଲୋ ଲୋ ଇଲୋ ଇଲୋ?
ଏଇ ଚୁପ୍ କର କହୁଛି। ବୋଲ, ଆମେ ସିନା ଏ ପୁଅମାନଙ୍କୁ ଭଲ ପାଇଥାଉ ଭଲ ପାଇଥାଉ, ହେଲେ ଏଇ ପୁଅମାନେ ଆମ ଝିଅମାନଙ୍କ ସହିତ ଖେଳନ୍ତି ଲୋ ଖେଳନ୍ତି।
ସତରେ?
ସେଥିପାଇଁ ଆମେ ପ୍ରେମ କରିବା କାହିଁକି ଆଉ ପ୍ରେମରେ ଧୋକା ଖାଇବା କାହିଁକି କହିଲ? ହେଲେ ବୋଲ, ମୁଁ ଆଉ ଅଧିକ ଜମାରୁ କହିବିନି।
ହ୍ୟାଲୋ।
अब ना हम यहाँ से चलते हैं।
ସତରେ?
ଚାଲ ଯିବା।
ତାହେଲେ ଯିବା ଲୋ।
ହଁ ବୋଲ।
ତେବେ ଚାଲ ଲୋ ଚାଲ।
ଚାଲ ଚାଲ।
ରସିକ କୁଳ ଚନ୍ଦ୍ର ସାରଙ୍ଗ ମୋ କିଶୋର, ରସିକ କୁଳ ଚନ୍ଦ୍ର ସାରଙ୍ଗ ମୋ କିଶୋର, ଯୁବତୀ ଦେଖି ମାରେ ଝଟକ, ଯୁବତୀ ଦେଖି ମାରେ ଝଟକ, ଚମକଇ ବିଜୁଳି। ଦେଖି ମୋ ରୂପ କିଶୋରୀ, ଦେଖି ମୋ ରୂପ କିଶୋରୀ। କାମଦେବ ପରି ରୂପ ଯାହାର, କାର୍ତ୍ତିକେ ପରି ସେ ଧନୁର୍ଦ୍ଧର, ମୁଲକି ହସରେ ମୋ ରାଣୀ ବର, ଅର୍ଜୁନ ପରି ସେ ଧନୁର୍ଦ୍ଧର। ହାତରେ ଧନୁ ତୃଣି ଧରିଛି ବୀରମଣି, ହାତରେ ଧନୁ ତୃଣି ଧରିଛି ବୀରମଣି, ଯୁବତୀ ଦେଖି ମାରେ ଝଟକ, ଯୁବତୀ ଦେଖି ମାରେ ଝଟକ, ଚମକଇ ବିଜୁଳି। ଦେଖି ମୋ ରୂପ କିଶୋରୀ, ଦେଖି ମୋ ରୂପ କିଶୋରୀ। ଓ ବାରେ ବା, କି ସୌନ୍ଦର୍ଯ୍ୟ ଦେଖାଯାଉଛି ଆମ ଏହି କର୍ଣ୍ଣାଟକ ରାଜ୍ୟର ପୁଷ୍ପୋଦ୍ୟାନ। ଆଉ ସତରେ ଏଇ ପୁଷ୍ପୋଦ୍ୟାନେ କୋଇଲିର କୁହୁ କୁହୁ କି ସୌନ୍ଦର୍ଯ୍ୟ ମଧୁର ଗାନ। ଆଉ ସତରେ ତ କଲା ଭମରଟା ମାନେ ଏ ଫୁଲେ ଯାଏ ସେ ଫୁଲେ ବସେ, କି ସୌନ୍ଦର୍ଯ୍ୟ ଭାବେ ଚୁମ୍ବନ ଦେଉଛି। ହେଲେ ୟା ଦେଖି ମୋ ମନେ ମନେ ଇଚ୍ଛା ହେଉଛି ନାଚିବାକୁ, ଗାଇବାକୁ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସାରଙ୍ଗ ଶ୍ରବଣ, ଉଇ କି ବାଲା କୁସୁମ, ମୋ ପ୍ରେମରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସାରଙ୍ଗ ଶ୍ରବଣ, ଉଇ କି ବାଲା କୁସୁମ, ଓ ପ୍ରେମରେ ନବ ଯୌବନ। ଆରେ ହଁ ତ, ସତରେ ତ କଲା ଭ୍ରମରଟା ମାନେ ଏ ଫୁଲେ ଯାଏ ସେ ଫୁଲେ ବସେ, କି ସୌନ୍ଦର୍ଯ୍ୟ ଭାବେ ଚୁମ୍ବନ ଦେଉଛି। ହେଲେ ୟା ଦେଖି ମୋ ମନେ ମନେ ଇଚ୍ଛା ହେଉଛି ନାଚିବାକୁ, ଗାଇବାକୁ। ଜୁଇ ଯାଏ ମାଳତୀ ଫୁଟେ ବନେ, ଦିଶଇ ଶୋଭା କି କାନନେ। ଜୁଇ ଯାଏ ମାଳତୀ ଫୁଟେ ବନେ, ଦିଶଇ ଶୋଭା କି କାନନେ। ଯିବି କେଉଁ ରାଜ୍ୟରେ, ପାଇବି ମୋ ପାଖରେ, ଯିବି କେଉଁ ରାଜରେ, ପାଇବି ମୋ ପାଖରେ, ତାକୁ ଦେବି ଚୁମନ ଧରିଏ ମୋ କୋଲରେ। ଉଇ କି ବାଲା କୁସୁମ ଓ ପ୍ରେମରେ ନବ ଯୌବନ। ଆରେ ହଁ ତ, ମନେ ପଡ଼ିଲା, ଏଇ ପୁଷ୍ପକାନନେ ସମୟ ଯାଏ ମୋର ଅନେକ ହେଲା, କାହିଁକି ନା ସେପଟେ ଛୋଟ ଭାଇ ତରଙ୍ଗ ମୋର ଯାଇଥିବ କୁଆଡ଼େ। ମୋ ଗେଲା ଭାଇକୁ ମୁଁ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି ଲାଗେ। ଆରେ ହେଲେ ମୋ ଗେଲା ଭାଇ ତରଙ୍ଗଟା ଗଲା କୁଆଡ଼େ? ଆରେ ଭାଇ ତରଙ୍ଗ, ଆରେ ତରଙ୍ଗ, ଆରେ ଭାଇ ତରଙ୍ଗ, ଏ ତରଙ୍ଗ।
मंचासीन काल्पनिक नाटक ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। इस नाटक में हीरो के किरदार जिन्होंने निभाए हैं, उनके कला से खुश होके मोहन नेताम, समीर नेताम, कमलेश्वरी नेताम, रश्मि नेताम, देवराज सोरी, मनीषा सोरी, नागेंद्र सोरी, इन बंधुओं ने मिलके 150 रुपए की पुरस्कृत राशि प्रदान किए हैं। उनके साथ साथ मंदर बनवास, ग्राम नागरघाट, घाटमाल पंचायत से 20 रुपए से सम्मानित किए हैं। उनके साथ साथ सुखदेव नेताम, पार्वती नेताम, मनबोध राधाबाई 50 रुपए से सम्मानित किए हैं। उनको हमारे अनुष्ठान की तरफ से बहुत बहुत धन्यवाद देते हैं। नव युवा समिति इंद्रावास कुल्हाड़ी घाट, जयसिंह सोरी, जितेंद्र सोरी, रुपेश सोरी, दिलीप नेताम और दिनेश नेताम, इन बंधुओं ने मिलकर 20 रुपए से सम्मानित किए हैं।
ତତ୍ସହିତ କଳାକାରଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ଗ୍ରାମ ତାରାଝର ନିବାସୀ ପରମେଶ୍ୱର ସୋରି, ନରସିଂହ ନେତା, କଟପାର ନିବାସୀ କିଶୋର ସୋରି, ତିନି ଜଣ ମିଶି 60ଟି ଭାରତୀୟ ମୁଦ୍ରା ସମ୍ମାନିତ କରିଛନ୍ତି। ତତ୍ସହିତ ସୁଖଲାଲ କଟୁଆର ଏବଂ ନତମ କଟୁଆର।
କର୍ଣ୍ଣାଟ ରାଜ୍ୟର ରାଜାଙ୍କ କୁମାର, କର୍ଣ୍ଣାଟ ରାଜ୍ୟର ରାଜାଙ୍କ କୁମାର ଆସେ ହୋଇ ଆଗ ଭରତେ ସାଜି ଅଳଙ୍କାର, ଆସେ ହୋଇ ଆଗ ଭରତେ ସାଜି ଅଳଙ୍କାର। କୋଟିକ ଦର୍ପରେ ଜିଣେ ତା ରୂପ, ଦେଖିଲେ କାମିନୀ କରିବେ ଲୋଭ। କୋଟିକ ଦର୍ପରେ ଜିଣେ ତା ରୂପ, ଦେଖିଲେ କାମିନୀ କରିବେ ଲୋଭ। ଚେହେରାରେ ଜିଣେ ଜଗତ, ଅପସରୀ ହେବେ ମୋହିତ। ମୋ ରସିକପଣ କରେ ଆକର୍ଷଣ, ମନ ଲୋଭ ତାର ସୁନ୍ଦର ବଦନ, ଜାଣେ ମୋହିନୀ ମନ୍ତର ତରଙ୍ଗ ବୀର, ଜାଣେ ମୋହିନୀ ମନ୍ତର ତରଙ୍ଗ ବୀର। ବାह, ସତ ସତକା କି ସୁନ୍ଦର ଏଇ ବଡ଼ କର୍ଣ୍ଣାଟ ରାଜ୍ୟ। ଆଉ ଏଇ କର୍ଣ୍ଣାଟ ରାଜ୍ୟର କୋଣ ଅନୁକୋଣରେ ଖେଳିଯାଏ ଆନନ୍ଦର ଲହରୀ। ସତରେ ଏଇ ପ୍ରସ୍ଫୁଟିତ ଥିବା ଏଇ ପୁଷ୍ପମାନଙ୍କରେ ଏଇ ଯେମିତି କଳା ଭ୍ରମର ମାନେ ଚୁମ୍ବନ ଦେଉଛନ୍ତି, ସେଇ ଦୃଶ୍ୟକୁ ଦେଖି ସାରିଲା ପରେ କେବଳ ଆଜି ବି ମନେ ପଡ଼େ ସେଇ ଦିନର କଥା, ଯୋଉ ଦିନର କଥା କି ସେଇ ରତି ଆଉ କନ୍ଦର୍ପର ମିଳନର କଥା। ବା ସତ ସତିକା ଏଇ ରତି ଆଉ କନ୍ଦର୍ପର ମିଳନର କଥା ପରେ କେବଳ ସେ ଫୁଲଟି କଳା ଭ୍ରମର ରାଣ ପକେଇ କହୁଛି, ଫୁଲ ଲୋ ତୋତେ ଏଇ ଭ୍ରମର ରାଣ କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହିଯା, ଫୁଲ ଲୋ ତୋତେ ଭ୍ରମର ରାଣ, ଫୁଲ ଲୋ ତୋତେ ଭ୍ରମର ରାଣ କଥାଟେ କହିଯା, ଆହା କଥାଟେ କହିଯା। କାହିଁକି ତୋର ମୁହଁ ସୁନ୍ଦର, କାହିଁକି ତୋର ମୁହଁ ସୁନ୍ଦର, କହିଯା ମତେ ଏହି ଉତ୍ତର। ପଚାରିବାକୁ ଲାଗେ ମଜା ମଜା ମଜା, କଥାଟେ କହିଯା, କଥାଟେ କହିଯା। ଫୁଲ ଲୋ ତୋତେ ଭ୍ରମର ରାଣ, ଫୁଲ ଲୋ ତୋତେ ଭ୍ରମର ରାଣ। କେଉଁ ଜନମେ କି ପୁଣ୍ୟ କଲୁ, ପ୍ରେମିକା ମନ ମୋହିଲୁ, ରସିକ ଗଭା ଶୋଭା ବଢ଼େଇ ସ୍ମିତ ହସିଲୁ, ସ୍ମିତ ହସିଲୁ। କେଉଁ ଜନମେ କି ପୁଣ୍ୟ କଲୁ, ପ୍ରେମିକା ମନ ମୋହିଲୁ ରସିକ ଗଭା ଶୋଭା ବଢ଼େଇ ସ୍ମିତ ହସିଲୁ, ସ୍ମିତ ହସିଲୁ। ରଙ୍ଗ ବିରଙ୍ଗ ପୁଷ୍ପେ ସାରଙ୍ଗ, ପଙ୍କଜ ପୁଷ୍ପେ ମତ ମାତଙ୍ଗ। ରଙ୍ଗ ବିରଙ୍ଗ ପୁଷ୍ପେ ସାରଙ୍ଗ, ପଙ୍କଜ ପୁଷ୍ପେ ମତ ମାତଙ୍ଗ। କାହିଁକି ବାଜାଉ କୁଞ୍ଜ ବାଜା ବାଜା ବାଜା, କଥାଟେ କହି ଯା, କଥାଟେ କହି ଯା। ଫୁଲ ତୋତେ ଭ୍ରମର ରାଣ, ଫୁଲ ତୋତେ ଭ୍ରମର ରାଣ। ପାରେ ସତ ସତିକା ଏଇ ପ୍ରଜାପତି ପାଖକୁ ମୋ ହାତକୁ ବଢେଇଛି, ନ ପାଣୁ ନ ପାଣୁ ସେ ପ୍ରଜାପତିଟା ଫୁଚକିନା ଉଡ଼ି ଯାଉଛି। ନା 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 ନା, ଜମାରୁ ସେ ପ୍ରଜାପତି ପାଖକୁ ଏ ମୋ ହାତକୁ ବଢେଇବିନି କି ସେ ପ୍ରଜାପତିଟାକୁ ଏଇ ହାତକୁ ଆଣିବା ପାଇଁ ଚେଷ୍ଟା କରିବି। ହେଲେ କଣ କରିବି, ଅନେକ ଦିନ ପରେ ସେ ଗୁରୁକୁଳ ଆଶ୍ରମରୁ ଫେରି ଆସିଛି ଏଇ ମୋର କର୍ଣ୍ଣାଟକ ରାଜ୍ୟ। ଆଉ ସେପଟେ ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ ହବା ପାଇଁ କେବଳ କଥା ଥିଲା। ହେଲେ କଥା ଦେଇଥିଲି ଭାଇ ସାକ୍ଷାତ କରିବା ପାଇଁ ସେ ପୁଷ୍ପ ଉଦ୍ୟାନରେ। ହେଲେ କାହିଁ ଏଇଠି ତ ବଡ଼ ଭାଇଙ୍କର ଦେଖା ନାହିଁ। ସେ ଗଲେ କୋଉଠି? ସତରେ ମୋ ବଡ଼ ଭାଇଟା ଗଲେ କୋଉଠି? ସେ ଯେଠୁ ନା ଥାଉ କହନ୍ତି, ହେଲେ ମୋ ବଡ଼ ଭାଇଙ୍କୁ ନିଶ୍ଚିତ ଭାବରେ ମୁଁ ଏଠି ଥାଇ ତାଙ୍କୁ ଡାକିବାକୁ ହବ। ବଡ଼ ଭାଇ, ଏଇ ବଡ଼ ଭାଇ, ମୁଁ ତମ ସାନ ଭାଇ ତରଙ୍ଗ ଡାକୁଛି। ଆପଣ ଯୋଉଠି ନା ଥାଉନ୍ତୁ କାହିଁକି, ଆପଣ ଶୀଘ୍ର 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 ମୋ ପାଖକୁ ଚାଲି ଆସନ୍ତୁ। ହେ ବଡ଼ ଭାଇ, ଏଇ ତମ ସାନ ଭାଇ ତରଙ୍ଗର ଭବିଷ୍ୟ ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ଅନୁଜ, ଉଠ ଭାଇ, ଯଶସ୍ୱୀ ବାବା ଭାଇ ଅନୁଜ। ଆରେ ତରଙ୍ଗ, ଏ ଅନୁଜ, ତୁ ଏତେ ସମୟ ଯାଏ କୋଉଠି ଥିଲୁ ରେ ଭାଇ?
ବଡ଼ ଭାଇ, ଆପଣଙ୍କୁ ପରା ମୁଁ ଏଇ ପୁଷ୍ପ ଉଦ୍ୟାନରେ ଅପେକ୍ଷା କରିଛି।
ସତରେ ଅନୁଜ? ହେଲେ ତରଙ୍ଗ,
ବଡ଼ ଭାଇ,
ତୁ ତ ଭଲରେ ଜାଣିଛୁ, ଏଇ ତ ବଡ଼ ଭାଇ ତତେ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ କେମିତି ଲାଗେ ରେ ତରଙ୍ଗ।
କଣ କହିଲେ ବଡ଼ ଭାଇ? ଆପଣଙ୍କୁ କଣ ଏକା ଏକା ସେମିତି ଲାଗେ?
ହଁ ଭାଇ।
ସତ କହିବାକୁ ଗଲେ ଆପଣଙ୍କୁ ମୁଁ ଯଦି ଟିକକ ନ ଦେଖିବି ନାହିଁ, ତାହେଲେ ମୋର ଏଇ ଦିଟି ଆଖି ସମ୍ପୂର୍ଣ୍ଣ ଭାବରେ ଅନ୍ଧ ବୋଲି ଜଣାପଡ଼େ।
ସତରେ ଭାଇ?
ହେଲେ ବଡ଼ ଭାଇ, ଆପଣ ଜାଣନ୍ତି ଏଇ କର୍ଣ୍ଣାଟକ ରାଜ୍ୟରେ କେବଳ ସମସ୍ତେ କହନ୍ତି, ଆରେ ଦେଖିବ ତ ଦେଖିବ ଯାଅ, ସେଇ କର୍ଣ୍ଣାଟକ ରାଜ୍ୟରେ କେବଳ ଦି ରାଜକୁମାରଙ୍କୁ ଦେଖ। ଗୋଟାଏ ବଡ଼ ପୁଅ ହଉଛି ସାରଙ୍ଗ ଆଉ ସାନ ପୁଅଟା ହଉଛି ତରଙ୍ଗ। ସତ ସତିକା ଏଇ ଦି ଭାଇଙ୍କ ଦେହ ସିନା ଅଲଗା ଅଲଗା ହେଇପାରେ, ହେଲେ ତାଙ୍କ ମନ ତାଙ୍କ ପ୍ରାଣ କେବଳ ଗୋଟାଏ। ହଁ ବଡ଼ ଭାଇ।
ଆରେ ତରଙ୍ଗ, ଆମ ଦୁହିଁଙ୍କ ଶରୀର ସିନା ଅଲଗା ରେ ଭାଇ, ହେଲେ ଅନୁଜ ଆମ ଦୁହିଁଙ୍କ ମନ ପ୍ରାଣ ଗୋଟେରି ଅନୁଜ।
ବଡ଼ ଭାଇ, ହଁ ବଡ଼ ଭାଇ।
ହଁ ମୋ ଭାଇ, ଆମ ସୁନା ଭାଇ।
ଆରେ ତରଙ୍ଗ।
ବଡ଼ ଭାଇ।
ମନେ ପଡ଼ିଲା ରେ ଅନୁଜ।
କଣ?
ଦେଖେ ଭାଇ, ଆମେ ବେନି ଭାଇ ପିଲାଠୁ ଦିନରୁ ସେଇ ଗୁରୁକୁଳ ଆଶ୍ରମରେ ଥିଲୁ।
ହଁ।
ବିଦ୍ୟା ଅର୍ଜନ ଶିଖିବା ନିମନ୍ତେ।
ସତରେ ବଡ଼
ହେଲେ ଭାଇ, ପାଠ ପଢା ସାରି ଆମେ ବେନି ଭାଇ ଫେରି ଆସିଛୁ ଆମ ଏହି କର୍ଣ୍ଣାଟକ ରାଜ୍ୟକୁ। ସତ କହିବାକୁ ଗଲେ ତରଙ୍ଗ, ଅନେକ ଦିନ ହେଲାନି ଭାଇ। ହେଲେ ଅନୁଜ, ଆମେ ବେନି ଭାଇ ଆମ ମାର ହାତ ରନ୍ଧା ରୋଷେଇ ଖାଇନରେ ତରଙ୍ଗ।
କଣ କହିଲେ ବଡ଼ ଭାଇ?
ହଁ।
ସତ ସତିକା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆମର ଦି ଭାଇଙ୍କର କେବଳ ସେ ଗୁରୁକୁଳ ଆଶ୍ରମରେ ଦିନଟା ବିତି ଯାଇଛି ବଡ଼ ଭାଇ। ସତରେ ଆଜି ପର୍ଯ୍ୟନ୍ତ ଆମ ଦି ଭାଇଙ୍କର ସେ ମାଙ୍କର ହାତ ରନ୍ଧାର ପରସ ଖାଇନୁ ବଡ଼ ଭାଇ।
ହଁ ଭାଇ।
କେ ଜାଣେ କାହିଁକି ଆପଣ ଯେତେବେଳେ ମନେ ପକେଇ ଦେଇଛନ୍ତି ସେଇ ମାଙ୍କର ହାତ ରନ୍ଧାର ପରସ ଖାଇବା ପାଇଁ, ଏଇ ତମ ସାନ ଭାଇର ମନଟା ପରା ଉଚ୍ଛନ୍ନ ହେଇ ପଡୁଛି।
ସତରେ ଅନୁଜ?
ହଁ ବଡ଼ ଭାଇ।
ହେଲେ ତରଙ୍ଗ।
ବଡ଼ ଭାଇ।
ମୋ ମନେ ମଧ୍ୟ ମାର ହାତ ରନ୍ଧା ରୋଷେଇ ଖାଇବାକୁ ଉଛଲି ପଡୁଛି ରେ ଭାଇ।
ସତରେ ବଡ଼ ଭାଇ?
ହଁ।
ତାହେଲେ ଠିକ ଅଛି ବଡ଼ ଭାଇ, ଏଠି ଜମାରୁ ଆଉ ଆମେ ବିଳମ୍ବ କରିବାନି, ଚାଲନ୍ତୁ ସେଇ ମାଙ୍କର ହାତ ରନ୍ଧାର ପରସ ଖାଇବା।
ତାହେଲେ ଠିକ ଅଛି ଭାଇ, ଆମେ ଶୀଘ୍ର ଶୀଘ୍ର ଆମ ମା ପାଖକୁ ଛୁଟି ଯିବାରେ ଅନୁଜ।
ତାହେଲେ ଠିକ ଅଛି।
मंचस्थ हो रहा काल्पनिक नाटक में जो हीरो के रोल अभिनय किए हैं उनके नाम है सारंग और तरंग। इन दोनों के कला से खुश होके ग्राम देवडोंगर निवासी धनमती नेताम, रुक्मणी नेताम, पुनीत नेताम, सुकल सोरी और रामशीला सोरी, इन्होंने मिलके 20 रुपए से सम्मानित किए हैं। उनके साथ साथ डिकेश्वरी, रूपेश भालूकोना, इन दोनों ने मिलके 20 रुपए से सम्मानित किए हैं। उनके साथ साथ सदानंद नेताम, पिलाबाई नेताम, संतोषी नेताम, ग्राम गोरामाल से 50 रुपए से सम्मानित किए हैं। उनके साथ साथ कुमारी भावना नेताम, कुमारी संजना सोरी, अंजू नेताम, मंजू नेताम 20 रुपए से सम्मानित किए हैं। पवित्र नेताम, जोलापारा निवासी पवित्र नेताम 10 रुपए से सम्मानित किए हैं। उनके साथ साथ अमित्र नेताम, सोमारी नेताम, धनेश, तीनों मिलकर 20 रुपए से सम्मानित किए हैं। और उनका फरमाइश है सीटी मारले मोर ऐसी चाली, केशव मास्टर से उनका फरमाइश है।